ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଡେରିରେ ହେଉ ପଛେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ 14 ତାରିଖ ଶୁଣାଣି ଥିଲା, ତା'ର ଅର୍ଡ଼ର ସୁପ୍ରିମକୋର୍ଟର ଯେଉଁ ୱେବସାଇଟ୍ ଅଛି ସେଥିରେ ଶେଷରେ ଶୋ କଲା ଏବଂ ମୁଁ ତାକୁ ଦେଖିଲା ପରେ ଆଜି ଦୀପାବଳିରେ ଆପଣଙ୍କୁ ସେୟାର କରିବା ପାଇଁ ଚିନ୍ତା କଲି ଏବଂ ଭିଡ଼ିଓ ଯେତେବେଳେ ବନୁଛି ଟିକେ ସମୟ ଡେରି ହେଇଯାଇଛି, ତେଣୁ ଆପଣ ତା ପରଦିନ ଅର୍ଥାତ୍ ଆସନ୍ତାକାଲି ଆକୁ ଦେଖିବେ। ତ ଏ ଯେଉଁ ଅର୍ଡ଼ରଟି ହେଲା, ବହୁତ ବଢ଼ିଆ ଅର୍ଡ଼ରଟି ହେଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ପୁରା ମନୋନିବେଶ କରିଦେଇଛନ୍ତି ସାହାରା ସେବି କେସ୍ରେ ଏବଂ ଗୋଟେ କିଛି ନିର୍ଣ୍ଣାୟକ ସ୍ଥିତିକି ଯାଉଛି ବୋଲିକିରି ଜଣାଯାଉଛି। ତ କ'ଣ ଅଛି ମୁଁ ଆପଣଙ୍କ ସମ୍ମୁଖରେ, ଯାହା ପୂର୍ବରୁ ଆପଣ ଭିଡ଼ିଓ ଦେଖିଛନ୍ତି, ପୂର୍ବରୁ ଅନେକ ଭିଡ଼ିଓ ଆପଣଙ୍କର ଏଇ ଅର୍ଡ଼ର ସମ୍ପର୍କରେ ପଳେଇ ଆସିଛି ଏବଂ ସେଇଟା ସବୁ ମାନେ ସତ ଘଟଣା ସେଗୁଡ଼ାକ, ତା ଦେହରେ କିଛି ମିଛ କଥା ନୁହେଁ, ଅର୍ଡ଼ର ସମ୍ପୂର୍ଣ୍ଣ ସତ ଅଛି ଏବଂ ତାପରେ ବି ଆଉ କିଛି ଏକ୍ସଟ୍ରା ଅର୍ଡ଼ର, ଆଉ କିଛି ନୂଆ ଅର୍ଡ଼ର ଆ ଦେହରେ ଅଛି ଏବଂ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଅଛି। ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ। ଆପଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆମେ ସୁପ୍ରିମକୋର୍ଟର ସାଇଟ୍କି ଯାଉଛୁ, ସେ ଜାଗାରେ ପ୍ରଥମ ଦେଖନ୍ତୁ ଯେ 17/11/2025ରେ ହିୟରିଂ ହେବ ବୋଲିକି ଆପଣ ସ୍କ୍ରିନସଟ୍ଟି ଦେଖି ନିଅନ୍ତୁ ବର୍ତ୍ତମାନ କଥା। ତେଣୁ ହିୟରିଂ 17/11ରେ ଫାଇନାଲ୍ ହେବ, ପକ୍କା ହେବ, ନେକ୍ସଟ ହିୟରିଂ ହେବ। କିନ୍ତୁ ଇଏ 17/11/2025ର ହିୟରିଂର ଗୁରୁତ୍ୱ ଏତେ ବଢ଼ିଯାଉଛି ଯେ ମୁଁ ଯେତେବେଳେ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ତା'ର କାରଣ ଗୁଡ଼ା ସବୁ ଦର୍ଶେଇବି, ଆପଣ ନିଶ୍ଚିତ ଭାବିବେ ନାଇଁ ପ୍ରକୃତ ଯେ ଆମେ ଯାହା ସାର୍ଙ୍କଠାରୁ ଶୁଣିଲୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆ ଦେହରେ ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଗୁଡ଼ାକ ଆପଣଙ୍କ ସମ୍ମୁଖରେ ମୁଁ ରଖିଥିଲି ସବୁ ସେଗୁଡ଼ା ଠିକ୍ ଅଛି, ତାକୁ ଛାଡ଼ିକିରି ଆଉ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି, ତାହା ଆପଣଙ୍କ ସମ୍ମୁଖରେ ରଖିବି। ଏବଂ ସେ ପଏଣ୍ଟ ଗୁଡ଼ିକ ମଧ୍ୟରେ ପ୍ରଥମ ପଏଣ୍ଟ ଗୋଟେ ହେଉଛି ଯେ ଏଇ ଯେଉଁ କେସ୍ଟା ଜମି ବିକ୍ରି ହେବ, ସାହାରା ତରଫରୁ ଅପିଲ କରାଯିବା, ଆଦାନୀ ଗ୍ରୁପ୍ ତରଫରୁ ଆଫିଡେଭିଟ୍ କରି ଦିଆଯିବା ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଅଛି, ୟା ପରେ ଅର୍ଡ଼ର ଅଛି ନା କ'ଣ ଅର୍ଡ଼ର ଅଛି, ସେ ଅର୍ଡ଼ରର ଡିଟେଲ୍ସ ଆପଣଙ୍କ ସମ୍ମୁଖରେ କହିବି। ତା ସହିତ ଆପଣ ଜାଣିନାହାନ୍ତି 14ରେ ତ ଗୋଟେ ହିୟରିଂ ହେଇଛି, ଆପଣ ତାର ଡିଟେଲ୍ସ ଆସିଲା, କିନ୍ତୁ 15 ତାରିଖରେ ଆଉ ଗୋଟିଏ ଆଇଏ ତା ଦେହରେ ଆଡ଼୍ ହେଇଛି ଏବଂ ହିୟରିଂ ଅର୍ଡ଼ର ମଧ୍ୟ ଶୋ କରୁଛି ସାଇଟ୍ରେ, ସେଇଟା ବି ଆପଣ ଦେଖି ନିଅନ୍ତୁ। ବର୍ତ୍ତମାନ ଯାହା ଆପଣଙ୍କୁ ଆମେ ଜଣାଉଛୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାଇଟ୍ରେ ଉପଲବ୍ଧ ଅଛି, ଆପଣ ନିଜେ ବି ଦେଖିପାରିବେ। ତା ଛଡ଼ା ନିଛକ ସତ କଥା, ମିଛ କଥା କହିବାର କୌଣସି ଆମର ଆବଶ୍ୟକତା ନାହିଁ। ଯାହା ସତ ସେଇଟା ହିଁ ଆମେ ଯାହା ଦେଖୁଛୁ ସେଇଆ ହିଁ କହୁଛୁ। ଆପଣଙ୍କର ବିଶ୍ୱାସ ନହେଲେ ଆପଣ ସାଇଟ୍ରେ ଦେଖିପାରନ୍ତି, କିଛି ଅସୁବିଧା ନାହିଁ। ବିଶ୍ୱାସ ନ କରନ୍ତୁ, ସାଇଟ୍ରେ ଦେଖନ୍ତୁ। ଦେଖନ୍ତୁ ସ୍କ୍ରିନସଟ୍ 14/10/2025 ଏବଂ ତା ତଳକୁ ଦେଖନ୍ତୁ, ତା ଉପରକୁ ତଳେଟା ହେଉଛି 14/10/2025 ଏବଂ ତା ଉପରେ ଅଛି 15/10/2025। ଦୁଇଟା ଅର୍ଡ଼ର ଅଛି, 14/10ରେ ଗୋଟେ ଅର୍ଡ଼ର ହେଇଛି ଏବଂ 15/10ରେ ଗୋଟେ ଅର୍ଡ଼ର ହେଇଛି। ଦୁଇଟା ଅର୍ଡ଼ର ଆପଣଙ୍କ ସମ୍ମୁଖରେ ଅଛି ଏବଂ ସେ ଅର୍ଡ଼ରର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି। 14/10ର ଯେଉଁ ଅର୍ଡ଼ରଟି ଅଛି ସେ ଅର୍ଡ଼ରଟା ବର୍ତ୍ତମାନ 14/10ର ଯେଉଁ ଅର୍ଡ଼ରଟି ବର୍ତ୍ତମାନ ଦେଖନ୍ତୁ, ଅର୍ଡ଼ରରେ କ୍ଲିକ୍ କଲା ପରେ ମୁଁ ସେ ସାଇଟ୍ଟା ଖୋଲିଦେଲି, PDF ଆକାରରେ ତାକୁ ରଖିଛି, ଆପଣ ସେ ଅର୍ଡ଼ରଟି ବର୍ତ୍ତମାନ ଦେଖି ନିଅନ୍ତୁ। ବର୍ତ୍ତମାନ ଅର୍ଡ଼ର ଦେଖନ୍ତୁ, ଅର୍ଡ଼ରରେ ଯାହା ତ ଆପଣଙ୍କୁ କହିଲି ସେଇଦିନ ଯାହା ହିୟରିଂ ହେଇଛି ଯେ 88ଟି ପ୍ରପର୍ଟି ସାହାରା ତରଫରୁ ଜମା କରାଯାଇଛି, ତାର ଆଫିଡେଭିଟ୍ ଆଦାନୀ ଗ୍ରୁପ୍ ଦେଇଛନ୍ତି, ସେ ଜମିଟାକୁ ନେବା ପାଇଁ ଚାହୁଁଛନ୍ତି ଆଦାନୀ ଗ୍ରୁପ୍। ଏବଂ ଆ ଦେହରେ ସରକାରଙ୍କର କ'ଣ ନିର୍ଦ୍ଦେଶ ରହିଲା, ସରି ସୁପ୍ରିମକୋର୍ଟର କ'ଣ ଅର୍ଡ଼ରରେ କହିଲେ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତ ସେଇଟା ଦେଖିବାର କଥା। ତ ମାନ୍ୟବର ସୁପ୍ରିମକୋର୍ଟ ଏ କେସ୍ରେ ସବୁ ଶୁଣି ସାରିଲା ପରେ ଅର୍ଡ଼ର କରିଛନ୍ତି ଯେ କେଉଁ କେଉଁମାନେ 17 ତାରିଖର ଶୁଣାଣିରେ ଉପସ୍ଥିତ ହେବେ। ଆପଣଙ୍କୁ ଜାଣିଛନ୍ତି ଯେ ଆପଣ ସଲିସିଟର ଜେନେରାଲ ଯେ ଇଣ୍ଡିଆର ଅଛନ୍ତି ତାଙ୍କୁ କହିଛନ୍ତି ଯେ ସିଏ ଟୋଟାଲ ଜମିର ଲିଷ୍ଟ ପ୍ରସ୍ତୁତ କରିବେ 1 2 3 କାଟାଗୋରୀରେ, ଯେ କେଉଁଗୁଡ଼ାକ ସମ୍ପୂର୍ଣ୍ଣ ଠିକ୍ଠାକ୍ ଅଛି, ନୁହଁ NOC ଅଛି, କେଉଁଥିରେ କିଛି ଅବଜେକ୍ସନ୍ ଅଛି, କେଉଁଟା ବିକ୍ରି ପାଇଁ ପ୍ରଯୁଜ୍ୟ, ଏମିତି ଗୋଟେ କାଟାଗୋରୀ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସଲିସିଟର ଜେନେରାଲ ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବହୁତ ବଡ଼ ଭଲ କଥା ହେଉଛି ଦେଖନ୍ତୁ, ଏଇ ଯେଉଁ ଜମି ବିକ୍ରି ପ୍ରକ୍ରିୟାରେ ବା ଲୋକଙ୍କୁ ପଇସା ଦେବା ପ୍ରକ୍ରିୟାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା, ଯେଉଁଥିରେ କି ମାନ୍ୟବର ସୁପ୍ରିମକୋର୍ଟ ଭାରତର ସମସ୍ତ ଆର୍ଥିକ କାରବାର କରୁଥିବା ସଂସ୍ଥାମାନଙ୍କୁ ନୋଟିସ୍ ଇସ୍ୟୁ କରିଛନ୍ତି। ସେମାନଙ୍କ ଭିତରେ ୟୁନିୟନ୍ ଅଫ୍ ଇଣ୍ଡିଆ, ପକ୍ଷ କରିଛନ୍ତି, ଯାହା ୟୁନିୟନ୍ ଅଫ୍ ଇଣ୍ଡିଆଙ୍କ ତରଫରୁ ତୁଷାର ମେହତା ଉପସ୍ଥିତ ଥିଲେ। ତେଣୁ କୋଅପରେଟିଭ୍ ସୋସାଇଟି ସମ୍ପୃକ୍ତ ତା ଦେହରେ ଅଛନ୍ତି। ସେବିକି ପକ୍ଷ କରିଛନ୍ତି ସେଦିନ ତାଙ୍କର ଉପସ୍ଥିତ ରହିବାକୁ। ମିନିଷ୍ଟ୍ରି ଅଫ୍ ଫାଇନାନ୍ସକୁ ପକ୍ଷ କରିଛନ୍ତି, ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସକୁ ପକ୍ଷ କରିଛନ୍ତି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ପକ୍ଷ ହେଇଛି, ଇଡିକି ପକ୍ଷ ହେଇଛି। ତ ଭାରତର ସମସ୍ତ ଯାଞ୍ଚ ଏଜେନ୍ସି ସେଦିନ ନିଶ୍ଚିତ ରହିବେ ସେ ଶୁଣାଣିରେ, ତାଙ୍କର ପକ୍ଷ ମଧ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବେ। ତେଣୁ ଇଏ ଗୋଟେ କମ୍ପୋଜିଟ୍ ଅର୍ଡ଼ର ହେଇଛି ଯେ ଯେଉଁ ଜମି ବିକ୍ରି ଖରିଦି ହେବ, ଏଇଟା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭାବରେ ଗୋଟେ ସମାଧାନ ହେବ। ଏବଂ ସରକାର ମଧ୍ୟ ଏଇଟା ନ୍ୟାସନାଲ୍ ଇସ୍ୟୁ କହିଛନ୍ତି। ଯେଉଁ ପରୀକ୍ଷା ସରକାରଙ୍କର ଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଥିଲା, ଇଏ ମଧ୍ୟ ସ୍ପଷ୍ଟ ହେଇଯାଇଛି ଯେ ସାହାରା ଆଉ ଯେଉଁ ଫ୍ରଡ଼୍ ବୋଲିକି ସେବି ଆଗରୁ କହୁଥିଲା, ତାର କିଛି ନାହାନ୍ତି ଡିପୋଜିଟର। ତ ଯେଉଁ ବାଟରେ ହେଉ, କନଭର୍ସନ୍ ହେଉ, ଯେଉଁ ମାଧ୍ୟମରେ ହେଉ, ଟଙ୍କା ଡିପୋଜିଟ୍ ଯେହେତୁ ସାହାରାରେ ହେଇଛି, ତାର କଷ୍ଟମର ଅଛନ୍ତି, ତାହା ବର୍ତ୍ତମାନ ଯେଉଁ ପୋର୍ଟାଲର ଆପ୍ଲାଏରୁ ପ୍ରମାଣ ହେଇଯାଇଛି। ତେଣୁ ଭାରତ ସରକାର ବି ଅନୁଭବ କରିସାରିଲେଣି ଯେ ଏଇଟା ଆକ୍ଚୁଆଲି ନ୍ୟାସନାଲ୍ ଇସ୍ୟୁ ହେଇଛି, ଆକୁ ଆଉ କୌଣସି ପ୍ରକାର ବାରଣ କରାଯାଇପାରିବ ନାହିଁ ଯେ ନ୍ୟାସନାଲ୍ ଇସ୍ୟୁ ନୁହେଁ, ଏଇଟା ସର୍ବସାଧାରଣ ବହୁଳ ମାତ୍ରାରେ ଜଡ଼ିତ ଅଛନ୍ତି, ତାହା ଏ ପୋର୍ଟାଲ ଆପ୍ଲାଏରୁ ମଧ୍ୟ ପ୍ରମାଣିତ ହେଇଯାଇଛି। ତେଣୁ ସେଇଥିପାଇଁ ସରକାର ବି ଉଦ୍ୟମ ଜାରି ରଖିଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ଯେଉଁ ଅର୍ଡ଼ରଟି ଆସିଛି, ସୁନ୍ଦର ଅର୍ଡ଼ରଟି ଆସିଛି, ସମସ୍ତଙ୍କୁ ପକ୍ଷ ଡାକି ଦେଇଛନ୍ତି, କାହାର କ'ଣ ଅବଜେକ୍ସନ୍ ଅଛି, କାହାର କ'ଣ କହିବାର ଅଛି, ସେଦିନ ତୁମେ ଆସ, ଶୁଣାଣିରେ ଉପସ୍ଥିତ ରୁହ, ତୁମର ପକ୍ଷ ମଧ୍ୟ ରଖ। ସମସ୍ତଙ୍କୁ ପକ୍ଷ ବି କରାଯାଇଛି। ନୋଟିସରେ ଆପଣଙ୍କୁ ଯେଉଁ ଦେଖେଇଲି ଅର୍ଡ଼ର, ଆପଣ ଖୋଲିକି ସମ୍ପୂର୍ଣ୍ଣ ପଢ଼ିପାରିବେ। ତ ଇଏ ଗୋଟେ ନୂଆ ଅଧ୍ୟାୟ, ଏଇ ଯେଉଁ ସାହାରା ସେବି କେସ୍ର ଗୋଟେ ନୂଆ ଅଧ୍ୟାୟ। ଏଥିରେ ସମସ୍ତଙ୍କୁ ପକ୍ଷ କରାଯାଇଛି ଏବଂ ସମସ୍ତେ ଆସିକିରି ତାଙ୍କର ଯେଉଁ ରଖିବା କଥା ଦାୟିତ୍ୱର, ଯାହା ତାଙ୍କର ଓପିନିଅନ୍ ଦେବା କଥା, ମାନ୍ୟବର ସୁପ୍ରିମକୋର୍ଟରେ 17/11/2025ରେ ରଖିବେ। ତେଣୁ ଇଏ ନିଶ୍ଚିତ ଭଲ ପ୍ରସ୍ତାବ। ଯଦି ସମସ୍ତେ ଆସିକି ଗୋଟେ ଦିନର ନୋଟିସରେ ଉପସ୍ଥିତ ରହିକି ତାଙ୍କ ଭଲମନ୍ଦ କହୁଛନ୍ତି, ହୁଏତ କେସ୍ ସମାଧାନ ଆଡ଼କୁ ପଳାଇବ ବା ସମାଧାନ ହେଇଯିବ। ଆ ସହିତ ଆପଣଙ୍କର 15 ତାରିଖ ଦେଖନ୍ତୁ, 15 ତାରିଖ ଅର୍ଡ଼ରଟାକୁ ଯେତେବେଳେ ମୁଁ ଖୋଲୁଛି, ଆପଣଙ୍କୁ କହିଥିଲି 14 15, ଆମେ ସମସ୍ତେ ଜାଣୁଛୁ ଯେ 14 ତାରିଖରେ ହେଇଛି, କିନ୍ତୁ 15 ତାରିଖରେ ବି ଆଉ ଜଣେ ଅପିଲ କରିଛନ୍ତି, ଗୋଟେ ଆଇଏ ତା ଦେହରେ ଆଡ଼୍ କରିଛନ୍ତି ଏବଂ 15/10ରେ ସେ ଆଇଏଟା ଆଡ଼୍ ହେଇଛି। ଏବଂ ତାଙ୍କର କିଏ ଆଡ଼୍ କରିଛନ୍ତି, ତାର କିଏ ପିଟିସନର କିଏ ନା MS K J Jahan and Co, ତାଙ୍କ ତରଫରୁ ଆଡ଼ଭୋକେଟ୍ ଦୁଇ ଜଣ ଅଛନ୍ତି ଏବଂ ସେମାନେ ଯେଉଁ ଅପିଲ କରିଛନ୍ତି, ଗୋଟେ ଆଇଏ ମଧ୍ୟ ଲଗେଇଛନ୍ତି, ଆଇଏ ଦୁଇଟା ଆଇଏ ଲଗେଇଛନ୍ତି ଯେ 165933 and 165935। ଏ ଦୁଇଟା ଆଇଏ ଯେଉଁ ଲଗାଯାଇଛି, ତେଣୁ ଏ ଦୁଇଟା ଆଇଏକୁ ସେଥିରେ ଆଡ଼୍ କରାଯାଇଛି ଏବଂ ତାକୁ ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି କରିବା ପାଇଁ 17/11/2025କୁ ଡିକ୍ଲେୟାର କରିଦେଇଛନ୍ତି। 15 ତାରିଖରେ ଯାହା ହିୟରିଂ ହେଇକି ଡିକ୍ଲେୟାର ହେଇଛି। ତ ଏଗୁଡ଼ା ଯେଉଁ କହିଲି, ସରକାରଙ୍କର ଓପିନିଅନ୍ ସବୁ ଜମି ବିକ୍ରି ଉପରେ ରହିବ ଏବଂ ଏଇ ଯେଉଁ 15/10ର ଦେଖାଉଛନ୍ତି, ଯେଉଁ ଆଡ଼ମିଟ୍ ହେଇଛି ଦୁଇଟା ଆଇଏ 165933 ଏବଂ 1655935, ଏ ଦୁଇଟା କେସ୍ ମଧ୍ୟ ହିୟରିଂ ଯେଉଁ ଆଇଏ ଦୁଇଟା ମଧ୍ୟ ତା ସାଙ୍ଗରେ ଆଡ଼୍ କରାଯାଇଛି ହିୟରିଂ ହେବା ପାଇଁ। ତ ମୋଟାମୋଟି ଭାବରେ ଏ ଅର୍ଡ଼ରଟା ଆପଣଙ୍କର ଥିଲା 15 ତାରିଖରେ ଏବଂ 14 ତାରିଖରେ, 14 ଏବଂ 15 ଉଭୟ ଦୁଇଟା ଡେଟ୍ର ଅର୍ଡ଼ର ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ସାଇଟ୍ରେ ଉପଲବ୍ଧ। ଆମେ ଆଶା କରିବା 17 ତାରିଖ ଦିନ ନିଶ୍ଚିତ ମଙ୍ଗଳ ହେବ ଏବଂ 17 ତାରିଖ ଦିନ ନିଶ୍ଚିତ ଆପଣ ଦେଖିବେ ସମସ୍ତଙ୍କର ଉପସ୍ଥିତ କିଛି ନା କିଛି ଗୋଟେ ବୟାନ କରିବ, କିଛି ନା କିଛି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ନିଶ୍ଚୟ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ।